ହରେ କୃଷ୍ଣ, ରାଧେ ରାଧେ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ୟୁଟ୍ୟୁବରେ କହିଦେବି ଭକ୍ତି କରିବା ପାଇଁ ଆଉ ଆପଣମାନେ ଇଜିଲି ଭକ୍ତି କରିଦେବେ? ନାହିଁ। ସନ୍ଥ ମହାପୁରୁଷମାନେ ଶାସ୍ତ୍ରରେ କୁହାଯାଇଛି, ଜଣେ ଯଦି କୃଷ୍ଣ ଭକ୍ତି କରିବା ପାଇଁ ଚାହୁଁଥିବ, ତାହେଲେ 84 ଲକ୍ଷ ଜନ୍ମ ପରେ, 84 ଲକ୍ଷ କର୍ମଯୋନିରୁ ବାହାରିଲା ପରେ ଯଦି ସେ କୃଷ୍ଣ ଭକ୍ତିରେ ଜଣେ ମଣିଷ ଆସିଥାଏ, ଆଉ ଯଦି 84 ଲକ୍ଷ ଜନ୍ମ ପରେ ସେ କୃଷ୍ଣ ଭକ୍ତିରେ ନ ଆସିପାରୁଛି, ମଣିଷ ଜନ୍ମ ପାଇକି ଆଖି, ନାକ, କାନ, ପାଟି, ଦେହ ସବୁ ଥାଇକି, ଆମେ ଯଦି ସବୁ ଭାବନା ଚିନ୍ତାଧାରା କରିବାର ଶକ୍ତି ଥାଇକି ଯଦି ଆମେ କୃଷ୍ଣଙ୍କୁ ଭକ୍ତି କରିପାରୁନାହାନ୍ତି, ତାହେଲେ ଆମେ କିଏ ଜାଣେ ଆମେ ଆର ଜନ୍ମରେ କୀଟ, ପୋକ, ମାଟି, ପାଣି, ମାନେ କ'ଣ କ'ଣ ପତଙ୍ଗ କ'ଣ ହବା, କେଉଁ ଯୋନିରେ ପଡ଼ିବା ଆମେ ନିଜେ ବି ଜାଣନ୍ତିନି। ତ ସେଥିପାଇଁ ଆମକୁ ସନ୍ଥମାନଙ୍କର ଆଶୀର୍ବାଦ ଦରକାର, ନିଜର ପୂର୍ବଜନ୍ମର ସ୍ୱୀକୃତି ଦରକାର, ଭଗବାନଙ୍କର କୃପା ଦରକାର, ତାପରେ ସନ୍ଥ ମହାପୁରୁଷମାନଙ୍କର କୃପା ଦରକାର, ତାହେଲେ ଯାଇକି ଆମେ ଭକ୍ତି କରିପାରିବା। ଆଜ୍ଞା, ଭକ୍ତି ଏମିତି ସହଜ କଥା ନୁହଁ। ହରି ବୋଲ।